Hey guys, welcome back to my channel. ମୁଁ ଦେଖୁଛି, ମୁଁ ମେହେନ୍ଦି କରିଥିଲି କାଲି। କାଲି ନୁହେଁ, ପରଦିନ କରିଥିଲି। ମନ ଇଚ୍ଛା, ମୋତେ ମେହେନ୍ଦି ବନେଇବା ଜଣା ନାହିଁ। ମନ ଇଚ୍ଛା ଖାଲି ଡଟ୍ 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 ଏମିତି କରିଦେଇଥିଲି। କେମିତି ଲାଗୁଛି କହିବେ। ଜାଣିଛି ବେକାର ଲାଗୁଛି, ଫିର୍ ବି କହିବେ। ସମସ୍ତଙ୍କୁ ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହାପି ପଣା ସଂକ୍ରାନ୍ତି। ସାଙ୍ଗମାନେ, ମୁଁ ଏହି ମନ୍ଦିରକୁ ଆସିଥିଲି। ବହୁତ ସୁନ୍ଦର ମନ୍ଦିର। କେତେ ସାରା ଲୋକ ଆସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି ତ? ଟାଇମ୍ ଏବେ 12:45। କେତେ ଗହଳି ମୁଁ ଆପଣମାନଙ୍କୁ ଦେଖାଉଛି। ପାଦ ତାତି ଯାଉଛି। ପୋଖରୀର ନଜାରା କିଛି ଏଇ ଟାଇପ୍ର। ଏଠି ପୂଜା ଚାଲିଥିଲା, ପ୍ରସାଦ ପାଇଲେ। ଏବେ ମୁଁ ଉପରକୁ ଯାଉଛି। ସମସ୍ତେ ଉପରକୁ ଯାଉଛନ୍ତି, ଏବେ ମୁଁ ଉପରକୁ ଯାଉଛି। ଏତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ପାଦ ଏତେ ଜୋରେ ତାତି ଯାଉଛି, ଲାଗୁଛି ପାଦ ଫୋଟକା ହେଇଯିବ। ମନ୍ଦିର ମୁଁ ଭଲ ଭାବରେ ଦର୍ଶନ କଲି, ତାପରେ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦେଲି। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଭଲସେ ଦର୍ଶନ କଲେ କି ନାହିଁ କହିବେ। ମୁଁ ତ ବହୁତ ଭଲ ଭାବରେ ଦର୍ଶନ କଲି। କି ଥଣ୍ଡା ଲାଗୁଛି ବାହାରେ, କି ଖରା, ପାଦ ଫୋଟକା ହେଇଯିବ ଲାଗୁଛି। କିନ୍ତୁ ଏଠି ଫ୍ୟାନ୍ ଲାଗିଛି, ବହୁତ ସାରା ଫ୍ୟାନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ଲାଗୁଛି। ଏଠି ଝାମୁ ହବ? କେତେବେଳକୁ ଝାମୁ ଷ୍ଟାର୍ଟ ହବ? କେତେ ବଡ଼ ବୃଷଭ! କେତେ ବଡ଼ ବୃଷଭ! ଆପଣମାନଙ୍କୁ ଜୁମ୍ କରିକି ଭଲସେ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି। ବହୁତ ଭଲ ଲାଗୁଛି ନା? କେତେ ସୁନ୍ଦର ବନା ହେଇଛି। ବହୁତ ସୁନ୍ଦର ମନ୍ଦିର, ମୁଁ ବହୁତ ଭଲ ଭାବରେ ଦର୍ଶନ କଲି। ତାପରେ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଲି। ଆପଣମାନେ ଦର୍ଶନ କଲେ ତ? ସାଙ୍ଗମାନେ, ଏହି ଗଛର ନାମ ହେଉଛି ନାଗେଶ୍ୱରୀ ଗଛ। ବହୁତ ସାରା ନାଗେଶ୍ୱରୀ ଫୁଲ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ନାଗେଶ୍ୱରୀ ଫୁଲ ପଡ଼ିଛି। ସମସ୍ତେ ଏଠି ଠିଆ ହେଇକି ଦେଖୁଥିଲେ। ମୁଁ ସେମାନଙ୍କୁ ପଚାରିଲି ଏ ଗଛର ନାଁ କ'ଣ? ସେମାନେ କହିଲେ ଏ ଗଛର ନାଁ ହେଉଛି ନାଗେଶ୍ୱରୀ ଗଛ। ସାଙ୍ଗମାନେ, ଆପଣମାନେ ଏଇଠୁ ଦର୍ଶନ କରିକି ମାଆଙ୍କୁ ପ୍ରଣାମ କରିଦିଅନ୍ତୁ। ଆଜି ମଧ୍ୟ ହନୁମାନ ଜୟନ୍ତୀ। ସମସ୍ତଙ୍କୁ ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚାଲନ୍ତୁ, ଏବେ ଆମେ ଦର୍ଶନ କରିବା। ସାଙ୍ଗମାନେ, ଆସିଲା ବେଳେ ତ ବହୁତ ପଣା ବଣ୍ଟା ହେଉଥିଲା, କିନ୍ତୁ ମୁଁ ପିଇନଥିଲି। ଦର୍ଶନ କରିସାରିକି ଏବେ ଯାଉଛି ପିଇବି, ଯଦି ଥିବ ତ ପିଇବି। ଆଉ ଆସିଲା ବେଳେ ବହୁତ ସାରା ବଣ୍ଟା ହେଉଥିଲା, କିନ୍ତୁ ମୁଁ ତ ଦର୍ଶନ କରିନଥିଲି ନା। ଦର୍ଶନ କଲେ ଭଲ ଭାବରେ, ତାପରେ ଯାଉଛି ପଣା ପିଇବା ପାଇଁ। ଭଗବାନଙ୍କୁ ଦେଖିଲି। ମନ୍ଦିର ତରଫରୁ ଆଜି ମାଗଣାରେ ଦହି ପାଣି ଦିଆଯାଉଛି। ବହୁତ ହି ଟେଷ୍ଟି ଲାଗୁଛି। ଚାଲନ୍ତୁ, ପିଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଟେଷ୍ଟ ବହୁତ ଭଲ ଅଛି। ମୁଁ ଅଧା ପିଇଲି, ବହୁତ ଭଲ ଲାଗୁଛି। ମୁଁ ପିଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମାନେ ମୁଁ ଏହି ମନ୍ଦିରକୁ ଆସିଛି। ମନ୍ଦିର ତ ବହୁତ ସୁନ୍ଦର, ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ସାଙ୍ଗମାନେ, ଏଇଠି ହିଁ ଝାମୁ ହବ। ମୁଁ ଭାବୁଛି ଏବେଠୁ ଠିଆ ହେଇଯିବି, କାରଣ ବହୁତ ସାରା ଲୋକ ବସିଛନ୍ତି। ଚେୟାର ପକା ହେଇଛି, ସେମାନେ ବସିଛନ୍ତି ଆରାମସେ। ମୁଁ ଏଇଠି ଠିଆ ହେଇଯିବି, ନହେଲେ ଜାଗା ମିଳିବନି ଭଲସେ ଝାମୁ ଦେଖିବା ପାଇଁ। ମୋର ବହୁତ ଇଚ୍ଛା ଥିଲା ଝାମୁ ଦେଖିବା ପାଇଁ। ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ଝାମୁ ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହାପି ପଣା ସଂକ୍ରାନ୍ତି। ସାଙ୍ଗମାନେ, ଏଠି ପିଇବା ପାଣିର ସୁବିଧା ଅଛି। ଏଠି ପିଲାମାନେ ପାଣି ପିଉଛନ୍ତି। ଚାଲନ୍ତୁ, ଆମେ ଝାମୁ ଦେଖିବା ପାଇଁ ଯିବା। ଏଇଠି ଦେଖନ୍ତୁ, କେତେ ସାରା ଲୋକମାନେ ବସିଛନ୍ତି। ଚେୟାର ପଡ଼ିଛି ବହୁତ ସାରା, ସମସ୍ତେ ବସିଛନ୍ତି ଝାମୁ ଦେଖିବା ପାଇଁ। ଆଉ ମୁଁ ସେ ଆଗକୁ ଯିବି। ସାଙ୍ଗମାନେ, ଏବେ ମୁଁ ଗଣୁଥିଲି, 7ଟା ଲାଇନ୍ ବନିଛି। ଏଇଟା ଗୋଟେ ଭଲ ଜିନିଷ, ସମସ୍ତେ ଅପେକ୍ଷା କରିଛନ୍ତି ଚେୟାରରେ ବସିକି ଆରାମସେ। ଚେୟାର ପଡ଼ିଛି ସମସ୍ତଙ୍କ ପାଇଁ, ଯାହାକି ବହୁତ ଭଲ ଜିନିଷ। ମାନେ ମୋତେ ବି ଗୋଟେ ଚେୟାର ମିଳିଗଲା। ମୁଁ ବ୍ୟାଗ୍ ରଖିଛି, ଆଉ ଟିକେ ସମୟ ପରେ ବସିବି। ଯାହା ହଉ, ଚେୟାର ଗୋଟେ ମିଳିଲା, ବହୁତ ବଢ଼ିଆ ଲାଗୁଛି। ଛାଇରେ ଏଇଠି ବସିବି। ଆଉ କେତେ ଭଲ ବ୍ୟବସ୍ଥା କରିଛନ୍ତି, ପାଲ ଟାଙ୍ଗି ଦେଇଛନ୍ତି, ଛାଇ ହେଉଛି। ଛାଇରେ ସମସ୍ତେ ଚେୟାର ଦେଇଛନ୍ତି, ଚେୟାର ପକେଇକି ବସିଛୁ ଆମେମାନେ। ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ବହୁତ ଭଲ ଲାଗୁଛି। ଖରାରେ ନିଆଁ ଜଳିଗଲାଣି, ଦେଖିପାରୁଥିବେ ଆପଣମାନେ କ୍ଲିଅରଲି। କିଛି ସମୟ ପରେ ଝାମୁ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ଗୋଟେ ବଡ଼ ଗଛଟେ ଅଛି, ଯାହାକି ଛାଇ ଦେଉଛି, ଆଉ ପାଲ ତ ଟାଣିଛନ୍ତି, ସେଥିପାଇଁ ଥଣ୍ଡା ଲାଗୁଛି। ଆଉ ଏଠି ସମସ୍ତେ ଆମେ ବସିଛୁ। ଏବେ ଝାମୁ ଷ୍ଟାର୍ଟ ହବ। କେତେ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ଗହଳି। ମୁଁ ବି ଠିଆ ହେଇଛି। ଏ ନିଆଁର ଧାସରେ ମୁହଁ ଏତେ ଜୋର ତାତି ଯାଉଛି, ମୁଁ ଆପଣମାନଙ୍କୁ କ'ଣ କହିବି। ବହୁତ ଜୋରରେ ଗରମ ଲାଗୁଛି। ମାନେ ଧୀରେ ଧୀରେ ଲୋକ ଗହଳି ହେବା ଆରମ୍ଭ ହେଲାଣି। ମୁଁ ଆଗ ଲାଇନରେ ଠିଆ ହେଇଛି ଝାମୁ ଦେଖିବା ପାଇଁ। ଟାଇମ୍ ଏବେ 2:45। ସମସ୍ତେ ଅଙ୍ଗାର ନେଉଛନ୍ତି। ଝାମୁ ସରିଲା ପରେ ଗରମ ଗରମ ଅଙ୍ଗାର ପାଣିରେ ଧୋଇକି ନେଉଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଆସିଥିଲେ। ସେ ଗରମ ଗରମ ଅଙ୍ଗାର ନେଉଛନ୍ତି। ଅଙ୍ଗାର ନେଉଥିଲେ, ମୁଁ ବି ଆଣିଲି। ପଣା ଦେଲେ ପିଇବା ପାଇଁ। ଗୋଟେ 2 ଗ୍ଲାସ୍ ପଣା ଆଣିଛି, ଗୋଟେ ମୁଁ ପିଇବି ଆଉ ଗୋଟେ ଭଉଣୀ ପାଇଁ। ଚାଲନ୍ତୁ ପଣା ପିଇବା।
ବହୁତ ବଡ଼ ପୋଖରୀଟେ, ବହୁତ ସୁନ୍ଦର ହେଇଛି ପୋଖରୀଟି। ଛୋଟ ପିଲାମାନେ ଗାଧଉଛନ୍ତି ଆଉ ମା ମାନେ ଏଠି ବସିକି ଥଣ୍ଡା ଥଣ୍ଡା ପବନ ଖାଉଛନ୍ତି। ସୁନ୍ଦର ଭାବରେ ମନ୍ଦିରକୁ ସଜା ହେଇଛି। ତ ଚାଲନ୍ତୁ ଯିବା ଘରକୁ। ଟାଟା। ସାଙ୍ଗମାନେ, ଏବେ ମୁଁ ରୁମ୍କୁ ଯାଉଛି। ବ୍ଲଗ୍କୁ ଏଇଠି ରଖୁଛି।